ଡିପ୍ଥେରିଆ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। ରାୟଗଡ଼ା କାଶୀପୁରରେ ଆଜିଠୁ ଦିଆଯିବ ବୁଷ୍ଟର ଡୋଜ୍। ସର୍ଭେଲାନ୍ସ ପରେ ଏହି ବୁଷ୍ଟର ଡୋଜ୍ ଦିଆଯିବ। 1 ବର୍ଷ ବୟସ ଶିଶୁଙ୍କୁ ଦିଆଯିବ ପେଣ୍ଟା ଡୋଜ୍। 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍ ଦିଆଯିବ। ରାୟଗଡ଼ା କାଶୀପୁର ବ୍ଲକରେ ଡିପ୍ଥେରିଆ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ସର୍ଭେଲାନ୍ସ କରାଯିବ। ଗତ 6 ତାରିଖରେ ମନୁଷ୍ୟପଦର ଗାଁରେ ସୃଷ୍ଟି ହୋଇଥିଲା କୋକୁଆ ଭୟ। ପ୍ରାଣ ହରାଇଥିଲେ 5 ଜଣ ଶିଶୁ। ହଠାତ୍ ସେମାନଙ୍କ ଗଳା ଫୁଲିବା ସହିତ ଜ୍ୱରରେ ପୀଡ଼ିତ ହୋଇଥିଲେ ସେମାନେ। ଏହାପରେ ସେମାନଙ୍କ ମୃତ୍ୟୁ ହୋଇଥିଲା। ବାୟୁ ଦ୍ୱାରା ଏହି ସଂକ୍ରମଣ ବ୍ୟାପୁଥିବାରୁ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ମାସ୍କ ପିନ୍ଧିବା ସହିତ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହେବେ, କିନ୍ତୁ ତା ଆଗରୁ କିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ଏପର୍ଯ୍ୟନ୍ତ ସେଇ ଏରିଆରେ ଆଉ କେସ୍ ଡିଟେକ୍ସନ୍ ହେଇନାହିଁ ଏବଂ ସେମାନଙ୍କୁ ପେଡ଼ିଆଟ୍ରିକ୍ ଓ ଆଡଲ୍ଟ ଯେହେତୁ ଦୁଇଟା କାଟେଗୋରୀର ପେସେଣ୍ଟ ଥିଲେ, ତେଣୁ ସମସ୍ତଙ୍କୁ ଆମେ ଯାହାକୁ ବି ଜ୍ୱର ଥିଲା କି ତଣ୍ଟି ଦରଜ ଥିଲା, ସିମ୍ପଟୋମାଟିକ୍ ଯେଉଁମାନେ ଥିଲେ, ସମସ୍ତଙ୍କୁ ଆଣ୍ଟିବାୟୋଟିକ୍ ଦିଆହେଇଛି ଆଜ୍ ପର୍ ଗାଇଡ଼ଲାଇନ୍, ଯେଉଁଟାକି ଆମର SLN medical କଲେଜର ଟିମ୍ ଯାଇକରି ଯାହା ଆଡ଼ଭାଇସ୍ କଲେ ତାଙ୍କ ଅନୁସାରେ ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇଛୁ ଏବଂ ମୋବାଇଲ ହେଲ୍ଥ ଟିମ୍ ସର୍ଭେଲାନ୍ସ ଜାରି ରଖିଛନ୍ତି। ସରାଉଣ୍ଡିଂ ଏରିଆ ବି ସର୍ଭେଲାନ୍ସ କରାଯାଉଛି ଯେଉଁଠିକି ଯାଇଥିଲେ। ଆଉ ସର୍ଭେଲାନ୍ସ କରିବାକୁ ମ୍ୟାଡ଼ାମଙ୍କ ଦସ୍ତଖତରେ ଚିଠି ଯିବ। ସବୁ ଜିଲ୍ଲାମାନେ ସରାଉଣ୍ଡିଂ ଏରିଆ କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ଗଜପତି ଏ ସବୁ ଜିଲ୍ଲାରେ ସର୍ଭେଲାନ୍ସ ହେବ ଏବଂ ସେମାନେ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ ଆମେ ଯାହାକୁ କହୁଛୁ, ଯେଉଁ ଆମେ ଦେଉଛୁ ରୁଟିନ୍ ଇମ୍ୟୁନାଇଜେସନରେ, ସେ ଭ୍ୟାକ୍ସିନ୍ ଅନ୍ତର୍ଗତ ଯଦି କିଛି ରୋଗ ସେମାନେ ପାଆନ୍ତି ତାହେଲେ ଆମେ ଫର୍ଦର ଆଜ୍ ପର୍ ଗାଇଡ଼ଲାଇନ୍ ଆମେ ଫର୍ଦର ଆକ୍ସନ୍ ନେବୁ। ଏବଂ ଆମେ ଆଡିକ୍ୱେଟ୍ ଔଷଧ ବି ରଖିସାରିଲୁଣି ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି, MKCGରେ ବି ଡିପଥେରିଆ ଆଣ୍ଟିଟକ୍ସିନ୍ ରହିଛି ଏ ଦୁଇଟା ଜାଗାରେ ଏବଂ ଔଷଧ ଆଣ୍ଟିବାୟୋଟିକ୍ ଆଜ୍ ପର୍ ଗାଇଡ଼ଲାଇନ୍ ବି ସବୁଠି ଯଥେଷ୍ଟ ଅଛି ଏବଂ ଲୋକଙ୍କୁ ବି ଦିଆହେଉଛି, ଫ୍ରି ମେଡ଼ିସିନ ଦିଆହେଉଛି।
ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମୂଲ୍ୟ, ପ୍ରାଥମିକ ପର୍ଯ୍ୟାୟରେ କୋଉଠି କୋଉଠି ବୁଷ୍ଟର ଡୋଜ୍ ଦିଆଯିବ ଏହି ସମ୍ପର୍କରେ କିଛି ସୂଚନା ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଡିପ୍ଥେରିଆ ରୋଗ ବୋଲି ଚିହ୍ନଟ ହେବା ପରେ ବର୍ତ୍ତମାନ ପ୍ରଥମେ ପ୍ରାଥମିକ ସ୍ତରରେ କଣ୍ଟେଣ୍ଟ ଜୋନ୍ କରାଯାଇଛି ମନୁଷ୍ପଦର ଗାଁ, ଯୋଉ ଗାଁରେ କି 5 ଜଣ ଶିଶୁ ମୃତ୍ୟୁବରଣ କଲେ ଏବଂ ପ୍ରଥମେ ସର୍ଭେଲେନ୍ସ ଦ୍ୱାରା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ଯୋଉ ଅଞ୍ଚଳ ଅଛି, ଡଙ୍ଗାସିଲ ଅଞ୍ଚଳରେ ବୁଷ୍ଟର ଡୋଜ ଦିଆଯିବ ଏବଂ ବର୍ତ୍ତମାନ ସର୍ଭେଲେନ୍ସ ଜାରି ରହିଛି। ଦେଖନ୍ତୁ, 5 ଜଣ ମୃତ୍ୟୁବରଣ କରିବା ପରେ ସଂକ୍ରମଣ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଯେହେତୁ ଡିପ୍ଥେରିଆ ଗୋଟେ ବାୟୁଜନିତ ସଂକ୍ରମଣ ହଉଛି, ବାୟୁକୁ ନେଇକି ସଂକ୍ରମଣ ହଉଛି, ସେଇ ଅଞ୍ଚଳକୁ ମାସ୍କ ପିନ୍ଧି ଯିବା ପାଇଁ ସମସ୍ତଙ୍କୁ କୁହାଯାଇଛି ଏବଂ କୌଣସି ବ୍ୟକ୍ତି ବିଶେଷ ସେ ବିନା ମାସ୍କରେ ସେ ଅଞ୍ଚଳକୁ ଯିବେ ନାହିଁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଆଉ 15 ଜଣ ରୋଗୀ ଡିପ୍ଥେରିଆରେ ଚିହ୍ନଟ ହୋଇଛନ୍ତି। ପଡ଼ୋଶୀ କଳାହାଣ୍ଡି ଜିଲ୍ଲା, କୋରାପୁଟ ଜିଲ୍ଲା, ଗଜପତି ଜିଲ୍ଲାରୁ ଏଇସବୁ ରୋଗୀ ଚିହ୍ନଟ ହେଇଛନ୍ତି। ସେମାନଙ୍କ ରକ୍ତ ନମୁନାକୁ RMRCକୁ ପଠାଯାଇଛି। ଦ୍ୱିତୀୟ କଥା ହେଲା, କୋରାପୁଟ ଜିଲ୍ଲାର ବନ୍ଧୁଗାଁରୁ ଯୋଉ ରୋଗୀ ଚିହ୍ନଟ ହେଇଛନ୍ତି ତାଙ୍କୁ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ଉଦ୍ୟମ ଜାରି ରହିଛି ତାଙ୍କୁ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆସିବ ସେଥିନେଇ ସମ୍ପୃକ୍ତ ବିଭାଗ ଗୁରୁତ୍ୱ ସହିତ ଏହାକୁ ଦେଖୁଛି। ଯେହେତୁ ସଂକ୍ରମଣ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, ସଂକ୍ରମଣକୁ ବନ୍ଦ କରିବା ପାଇଁ
5 ଜଣ ଶିଶୁଙ୍କ ମୃତ୍ୟୁ ପରେ ପରେ ସ୍ଥାନୀୟ ଅଞ୍ଚଳରେ ଆମେ ଭୟର ବାତାବରଣ ଦେଖିବାକୁ ପାଇଥିଲେ। ଲୋକମାନେ ଯେମିତି ଭୟର ବାତାବରଣରେ ରହିବେ ନାହିଁ ସେ ନେଇ ପ୍ରଶାସନ କିଛି ପଦକ୍ଷେପ ନେଇଛି କି? ଲୋକମାନଙ୍କୁ କେମିତି ସଚେତନ କରାଯାଇପାରିବ, କେମିତି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଗକୁ ଆସିକି ବୁଷ୍ଟର ଡୋଜ୍ ନେବେ, ଏନେଇ ସ୍ଥାନୀୟ ଲୋକଙ୍କୁ କିଛି ଅବଗତ କରାଯାଇଛି କି?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ଲାଇନ ଡିପାର୍ଟମେଣ୍ଟକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉପସ୍ଥିତିରେ, ଜିଲ୍ଲାର ସମସ୍ତ ଡାକ୍ତରଙ୍କ ଉପସ୍ଥିତିରେ ଗୋଟେ ବଡ ଧରଣର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଲୋକଙ୍କୁ ସଚେତନତା କରିବା, କାଶୀପୁର ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା। ତା ସହିତ ଯେହେତୁ ମନୁଷ୍ପଦର ଗାଁ ଯୋଉଠି ଏ ଘଟଣା ଘଟିଛି, ଯୋଉଠି ପ୍ରଥମେ ଏହା ଚିହ୍ନଟ ହେଲା, ଯୋଉଠି କି 5 ଜଣ ଶିଶୁ ମୃତ୍ୟୁବରଣ କଲେ, ଏହା ହଉଛି କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାର ବର୍ଡର ଅଞ୍ଚଳ, ସମ୍ପୂର୍ଣ୍ଣ ଭାବରେ ପୁରା ଅନ୍ the ବର୍ଡରରେ ଅଛି। ଯେହେତୁ ପୁରା ବର୍ଡର ଅଛି, ପଡୋଶୀ ଜିଲ୍ଲାକୁ ଏହା ବ୍ୟାପିବାର ଆଶଙ୍କା ଦେଖାଦେଇଛି।
ତାକୁ ନେଇ ଚିନ୍ତିତ ଅଛନ୍ତି। ସେଥିପାଇଁ ସମସ୍ତ ଲାଇନ ଡିପାର୍ଟମେଣ୍ଟକୁ ସେଠାରେ ନିୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ତତ୍ପର ଅଛି ଏବଂ ସେଠାରେ ଯେଉଁ ଭାବରେ ଅନ୍ୟମାନଙ୍କୁ ଏହା ସଂକ୍ରମଣ କରିବନି ସେଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛି। ଯେହେତୁ ଏଇଟା ଗୋଟେ ଦୁର୍ଗମ ଅଞ୍ଚଳ, ଅଗମ୍ୟ ଅଞ୍ଚଳ, ପାଦଚଲା ରାସ୍ତା ବି ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ପରେ ପ୍ରଶାସନ ସେଠାରେ ମୋଟରେବଲ ରାସ୍ତା ତିଆରି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। 4ଟି ଜେସିବି ମେସିନ ସେଠିକି ପଠାଯାଇଛି ଏବଂ ସେଠାରେ ଯେଭଳି ଭାବରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ ସେଥିପ୍ରତି ଦୃଷ୍ଟି ଯାଇଛି।
ବିଲକୁଲ, ଏ ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ଅମୂଲ୍ୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।